ପେଟି ବ୍ଲାଷ୍ଟିଂ ସାମାନ। ବରଗଡ଼ ବେଲଟିକରା ଆଡୁ ଯାଇଥିବାର ଜିରା ନଦୀ ଉପରେ ବ୍ରିଜ ବନା କାମ ଚାଲୁଥିବାର ଜାଗାନୁ ଇ ବ୍ଲାଷ୍ଟିଂ ସାମାନ ପୁଲିସ ଜବତ କରିଛେ। 8-9 ପେଟି ଜିଲୋଟିନ୍ ବ୍ଲାଷ୍ଟିଂ ସାମାନ ଜବତ କରବାର ସାଙ୍ଗେ ବି ଭେଙ୍କଟେଶ ନା ଥିବାର ଝନେ ଲୋକକେ ଥାନାକେ ଆନି ପଚରା ଉଚରା ପୁଲିସ କରୁଛନ୍। ବ୍ରିଜ ବନା ଠିକା କାମଟା ମୁକେଶ ଅଗ୍ରୱାଲ ବୋଲି ଠିକାଦାରଟେ କରୁଥିବାର ଚର୍ଚ୍ଚା ହେଉଛି ବେଲକେ ଠିକାଦାରର ଦେଖା ଦର୍ଶନ ନେନ। ବିନା ପରମିଶନରେ ବ୍ଲାଷ୍ଟିଂ କରି ଆସୁଥିଲେ ବୋଲି ଅଭିଯୋଗ ହେଉଛେ। ବରଗଡ଼ ଠିକାଦାର ସଂଘର କିଛି ଠିକାଦାରଙ୍କର ଅଭିଯୋଗ ପରେ ପୁଲିସ ଇ ଚଢ଼ଉ କରିଥିବାର ଚର୍ଚ୍ଚା ହେଉଛେ। ବରଗଡ଼ରୁ ଦୁର୍ଗା ପ୍ରସାଦଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।